ଚାନ୍ଦୋଳ ବଜାରରୁ ବାରମ୍ବାର ଚୋରି ଓ ପୋଲିସର ଅପାରଗତା ପ୍ରତିବାଦରେ ଚାନ୍ଦୋଳ ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ। କମିଟିର କର୍ମକର୍ତ୍ତାମାନେ ଖରିଦାସାହି ଛକରୁ ଏକ ଶୋଭାଯାତ୍ରାରେ ଯାଇ ଚାନ୍ଦୋଳ ଫାଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାତ୍ରିକାଳୀନ ପେଟ୍ରୋଲିଂ ସହ ସାପ୍ତାହିକ ହାଟର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କମିଟି ଦାବି କରିଥିଲା। ଘଟଣାସ୍ଥଳରେ ଏସ୍ପି, ଏସ୍ଡିପିଓ, ସଦର ଥାନା ଅଧିକାରୀ ଓ ଡେରାବିଶ ଆଡିସନାଲ ତହସିଲଦାର ବିକ୍ଷୋଭକାରୀଙ୍କର ସମସ୍ୟା ଓ ସମାଧାନ ନେଇ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଘଟଣାକୁ ଗୁରୁତର ସହ ନେଇ ସମାଧାନ ଓ ପୋଲିସ ଡ୍ୟୁଟିକୁ କଡ଼ାକଡ଼ି କରିବା ସହ ଉପସ୍ଥାପନ ହୋଇଥିବା ସମସ୍ତ ଦାବିଗୁଡ଼ିକର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।